ବର୍ତ୍ତମାନ ବଡ଼ ଖବର, ଯାହାକି ସନ୍ନି ଦେଓଲ ନିଖୋଜ। ଏକଥା ଆମେ କହୁନୁ ଆଜ୍ଞା, ପଞ୍ଜାବ ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ସନ୍ନି ଦେଓଲ ନିଖୋଜ ଥିବା କହିଛନ୍ତି। ସନି ମିସିଂ ଥିବା ନେଇ ବିଜେପି କର୍ମୀମାନେ ପଠାନକୋଟ ସହରରେ ମାରିଛନ୍ତି ପୋଷ୍ଟର। ବିଶିଷ୍ଟ ଅଭିନେତା ତଥା ସାଂସଦ ଲୋକଙ୍କ ସହିତ ନଥିବାରୁ ଉତ୍କ୍ଷିପ୍ତ କର୍ମୀ ସନି ମିସିଂ ଥିବା ନେଇ ପୋଷ୍ଟର ମାରିଛନ୍ତି। ବିଭିନ୍ନ ଘରର କାନ୍ଥ, ରେଳ ଷ୍ଟେସନ ଓ ଯାନବାହନରେ ଏହି ପୋଷ୍ଟର ମରାଯାଇଛି। ଦୀର୍ଘଦିନ ଧରି ସଂସଦୀୟ କ୍ଷେତ୍ରରେ ସେ ଅନୁପସ୍ଥିତ ରହିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଏପରିକି ସନିଙ୍କ ଇସ୍ତଫା ଦାବି କରିଛନ୍ତି ଖୋଦ୍ ଦଳୀୟ କର୍ମୀ। କେତେକ କର୍ମୀ କହିଛନ୍ତି, ସେ ରାଜ୍ୟରେ ଶିଳ୍ପ ପ୍ରଗତି ନେଇ କୌଣସି କାର୍ଯ୍ୟ କରିନଥିବା ବେଳେ ସଂସଦୀୟ ପାଣ୍ଠି ଖର୍ଚ୍ଚ କରିନାହାନ୍ତି। ତେବେ ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ସୁନୀଲ କାକଡ଼ଙ୍କୁ ପରାସ୍ତ କରିଥିଲେ ସନ୍ନି ଦେଓଲ। ତେବେ ସୋସିଆଲ ମିଡିଆରେ ଏହି ଖବର ଏବେ ଘୁରି ବୁଲୁଛି। ବିଜେପିର ଅଭିଯୋଗ, ସାଂସଦ ସନ୍ନି ଦେଓଲ ନିଖୋଜ। ଏନେଇ ପଞ୍ଜାବ ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ସନ୍ନି ଦେଓଲ ନିଖୋଜ ଥିବା କହିଛନ୍ତି। ସନି ମିସିଂ ଥିବା ନେଇ ବିଜେପି କର୍ମୀମାନେ ପଠାନକୋଟ ସହରରେ ମାରିଛନ୍ତି ପୋଷ୍ଟର।